ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ସତ୍ୟ ଯୁଗରେ ଗୋଟେ ନାରୀ କେଶ ମୁକୁଳା କଲା, ତା ନାଁ ମୌନାବତୀ।
ମୌନାବତୀ।
ମୁରାସୁର ଚୋରେଇ ନେଲା।
ମୁରାସୁର ନେଲା।
ବାପା ମାନେ ସେ ମରିଛି।
ସେ ମରିଗଲା।
ତ୍ରେତୟାରେ ଜଣେ ନାରୀ କେଶ ମୁକୁଳା କରିଛି।
ତ୍ରେତୟାରେ କିଏ? ଆଚ୍ଛା, ସେ ନାରୀ କିଏ?
ସେ ନାରୀ କିଏ?
ଆଜ୍ଞା।
ଯାହାକୁ ପୁଣ୍ୟ ଶ୍ଲୋକା ବୋଲି ଆପଣମାନଙ୍କର ଶାସ୍ତ୍ର କହିଲେ।
ଓ।
କହିଲେ ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ଇଏ ପୁଣ୍ୟ ଶ୍ଲୋକା ଚ ବୈଦେହୀ। ମା ବିଦେହ ରାଜକନ୍ୟା, ଜନକ ରାଜାଙ୍କର ଝିଅ ମା ସୀତା କେଶ ମୁକୁଳା କରିଥିବେ। ଆଜି ଆପଣମାନେ ଫଟୋ ଚିତ୍ରରେ ଦେଖୁଥିବେ।
ଆଜ୍ଞା ଆଜ୍ଞା।
ରାବଣ ଯୋଉଦିନ ଚୋରି କରିନେଲା ମା ସୀତାଙ୍କୁ, ସେଦିନ ମାଙ୍କର କେଶ ମୁକୁଳା ହେଇଥିଲା। ପୁଅରେ ଚୋରି କରିନେଲା ରାବଣ।
ରାବଣ ନେଲା।
ରାବଣ ନାଶ ଗଲା, ତ୍ରେତୟା ଯୁଗ ଶେଷ ହେଲା।
ୟା ପରେ ଆସିଲା
ଦ୍ୱାପରରେ
ଦ୍ୱାପରରେ
ଜଣେ ମା କେଶ ମୁକୁଳା କରିଛି। ପାକା ସ୍ପର୍ଶ ହେଇଛି, ରଜସ୍ପଳା ହେଇଛି, ମାସିକ ଧର୍ମ ହେଇଛି।
ଆଜ୍ଞା ଆଜ୍ଞା।
ସେ କିଏ?
ସେ ଦ୍ରୌପଦୀ ଆଜ୍ଞା।
ସେ ହଉଛି ଯଜ୍ଞାନରୁ ସେ ହୋଇ ନାମ ଯାଜ୍ଞସେନୀ। ମା ଦ୍ରୌପଦୀ ପାଞ୍ଚାଳୀ କୃଷ୍ଣା ଯୋଉଦିନ କେଶ ମୁକୁଳା କରିଥିଲେ, ମାସିକ ଧର୍ମ ହେଇଥିଲା। ଦୁଶାସନ ଭିଡି ଭିଡି ନେଲା, ଗୃହ ଯୁଦ୍ଧରୁ ବିଶ୍ୱ ଯୁଦ୍ଧ ପରିଣତ ହେଲା। କଳିରେ ଯେତିକି ମା ଭଉଣୀ ବସିଛ, କଳି ଯୁଗରେ କଣ ହବ? କହିଲା ଆଗେ ପିନ୍ଧୁଥିଲ ଭଲ ଶାଢୀଟି, ଏବେ ବୋହୁ ପିନ୍ଧିଲେଣି ନାଇଟି। ନାଉଗାଁ ଅଞ୍ଚଳ ସାଧୁ ଗୋସ୍ୱାମୀଙ୍କ ପୀଠ। ମା ମାନେ ପାଲାରେ ଶୁଣ କେତେ କଥା ଅଛି। ଯୋଉ ମା ମାନେ ଏ କଥା ଶୁଣୁଛ, ଦୟାକରି ଏ କଥା କେହି କରିବ ନା। କହିଲା ଆଗେ ପିନ୍ଧୁଥିଲା ଭଲ ଶାଢୀଟି, ଏବେ ଆଗେ କହୁଥିଲେ ସ୍ୱାମୀ, ଏବେ କହିଲେ ମାନେ ଆଗେ ଶାଢୀ ପିନ୍ଧୁଥିଲ। ଆମରି ଓଡ଼ିଶାର ଶାଢୀ ଗଲା।
ଶାଢୀ ଗଲା।
ବାପା ମାନେ ହିରୋଇନ ମାନେ ବିବାହ କଲା କାଳରେ ଅମିତାଭ ବଚ୍ଚନଙ୍କ ଘରକୁ ବୋହୂ ହେଲେ ଐଶ୍ୱର୍ଯ୍ୟା ରାୟ।
କାଳରେ ରାୟ।
ଆପଣ ମାନଙ୍କର ସମ୍ବଲପୁରୀ ଶାଢୀ ଗଲା, ସେ ପିନ୍ଧିକିରି ଆଜ୍ଞା ବିବାହ କଲେ।
ବିବାହ ହେଲେ। ଦେଖ ସଂସ୍କୃତି କେମିତି ବଞ୍ଚେଇଲେ।
ଆମ ମା, ଆମ ଝିଅ, ଆଗେ ଚାଲେ ସ୍ତ୍ରୀ ଭ୍ୟାନିଟି ପକାଏ,
ଆମ ମା, ଆମ ଝିଅ। ଆଗେ ଚାଲେ ଭ୍ୟାନିଟି ପକାଏ,
ଏବେ ପଛେ ଆସେ ସ୍ୱାମୀ
ଛୁଆକୁ କାଖେ, ପଛେ ଆସେ ସ୍ୱାମୀ ଛୁଆକୁ କାଖେ।
ରେ ଧନ, ଏବେ ମା ମାନେ SHG ଗୋଷ୍ଠୀ ହେଇଗଲା।
ଆଜ୍ଞା ଆଜ୍ଞା।
ଯିଏ 10 ଜଣ ଗୋଟେ ଗୋଷ୍ଠୀ କରିଦେଲେ, ବ୍ୟାଙ୍କ ବାଲା ଲକ୍ଷେ ଟଙ୍କା ଦେଲେ।
ଆଜ୍ଞା।
ସ୍ୱାମୀ ଆଜ୍ଞା ଘରେ ଅଛି, ସ୍ତ୍ରୀ ଭ୍ୟାନିଟି ପକେଇ ଭଲ ଶାଢୀଟିଏ ମାଟି ମୋର ପିନ୍ଧି ଯାଇ ବ୍ୟାଙ୍କରେ ହାଜର। କହିଲା, ଆଗେ ଚାଲେ ସ୍ୱାମୀ, ଆଗେ ଚାଲେ ସ୍ତ୍ରୀ,
ଭ୍ୟାନିଟି ପକାଏ, ଆଗେ ଚାଲେ ଭ୍ୟାନିଟି ପକାଏ,
ଏ ପଛେ ଆସେ ସ୍ୱାମୀ
ଛୁଆକୁ କାଖେ, ପଛେ
ର ମା ମାନେ ଏକଥା କେବେ କରିବ ନା। ଜଣେ ବିବାହିତା ନାରୀ ତା ମୁଣ୍ଡରେ ଅବଗୁଣ୍ଠନ ଦବ, ମୁଣ୍ଡରେ ସିନ୍ଦୁର ନାଇବ, ହାତରେ ଶଙ୍ଖା ପିନ୍ଧିବ, ତେବେ ସେ ଗୋଟେ ଓଡିଆ ଘରର ବୋହୂ ହବ। ହେ
ସାରେ, ଭଲ ଶିକ୍ଷା ଆପଣ ଦଉଛ ଆଉ।
କଣ ହେଲା? କାହିଁକି?
ଓଢ଼ଣା ପକେଇବ।
ଓଢ଼ଣା ଅବଗୁଣ୍ଠନ ଜଣେ ମା ଦବ।
ଆମର ଆଉ ଜମା ଦଉନି ଆଜ୍ଞା।
ସେଇଥିପାଇଁ ତୁ ଦୁର୍ବଳିଆ ହେଇଛୁ।
କଣ ପାଇଁ ଦୁର୍ବଳିଆ ମୁଁ ହଉଛି? ଓଢ଼ଣା ନ ଦବା ବୋଲି ମୋ
ଏ ମା, ଗୋଟେ ଶିକ୍ଷା।
ଆଜ୍ଞା।
ଓଢ଼ଣା କୌଣସି ମା ମୁଣ୍ଡରୁ ତାର ଖସେଇବ ନାହିଁ।
ଆଚ୍ଛା ସାରେ, ଯଦି ଖସିଲା ବାଇଚାନ୍ସ କଣ ହବ ଅସୁବିଧା?
ଜଣେ ମା ତା ମୁଣ୍ଡରୁ ଥରେ ଅବଗୁଣ୍ଠନ ଖସେଇଲେ ତା ସ୍ୱାମୀର ଆୟୁଷ ମା ମାନେ 3 ନିମିଷ ତାର କମିଯାଏ।
ଖସେଇଲେ ଆଜ୍ଞା। ଆରେ ଭଣଜା, ସାର୍ କଣ କହିଲେ ବୁଝିଲୁଟି? ସାର୍ କହିଲେ ଯୋଉ ମା ଦିନକୁ ଅବଗୁଣ୍ଠନ ଥରୁଟିଏ ଖସେଇ ଦବ, ତା ସ୍ୱାମୀର 3 ନିମିଷ ଆୟୁଷ କମିବ।
କମିଯିବ।
ହରେ, ମାନେ ମୋ ୱାଇଫ ତୋ ମାଇଁ ଦିନକୁ ତ 7 ଥର ଖସଉଛି ରେ। ଆରେ ମୁଁ ସେଇଥିପାଇଁ।
ଆଉ ଯୋଉ ମା ଅବଗୁଣ୍ଠନ ଏ ମୁଣ୍ଡରେ ଦବ ନାହିଁ, ମା ମାନେ ମନେ ରଖ, ସେ ଆଗେ ବିଧବା ହେବ।
ଆଜ୍ଞା।
ଗେଡ, ବିଧବା କିଏ?
ଆଜ୍ଞା। ସାରେ, ବିଧବା ଯିଏ ରାଣ୍ଡ ସିଏ।
ରାଣ୍ଡ କିଏ?
ରାଣ୍ଡ ଯିଏ ଭତ୍ତା ପାଉଥିବ ସିଏ।
ରା।
ଆଜ୍ଞା।
ଆରେ କର୍ମକର୍ତ୍ତା ମାନେ କହିଲେ ଟିକେ ମାଳିକା କହିବେ, ଟିକେ ନାରୀ ଶିକ୍ଷା କହିବେ, ବହୁତ ମା ମାନେ ଆସୁଛନ୍ତି।
ଆଜ୍ଞା।
ବାବୁ ମାନଙ୍କ କଥା ଏବେ ପୁରାଣ ଆରମ୍ଭ କରିବା।
ଆଜ୍ଞା ଆଜ୍ଞା।
ମୁଁ କହିଲି ଆଜ୍ଞା, ବିଧବା କିଏ?
ଆଜ୍ଞା, ଯିଏ ରାଣ୍ଡ ଯିଏ ବିଧବା ସିଏ ଆଜ୍ଞା।
ନା ଇଏ କହୁଛି କଣ? ରାଣ୍ଡ କିଏ ନା ଭତ୍ତା ପାଉଥିବ ଯିଏ ସେ।
ହଁ,
ତୁ ଗୋଟା ଡିକ୍ସନାରୀ ଲେଖୁନୁ ରେ ପୁଅ।
ସାରେ, ଆସନ୍ତା ବର୍ଷକୁ ପାଇଯିବେ ଆଜ୍ଞା।
ମାନେ ତୁ ଲେଖୁଛୁ?
ହଁ, ଲେଖା ଚାଲିଛି।
ତୁ କଣ ପାଠ ପଢିଛୁ ରେ?
ପାଠ?
ହଁ।
ସାରେ, ମୁଁ MBF ପଢିଛି।
MBF?
MBF।
ଆରେ ମୁଁ ପଢିଛି MA।
ହଁ।
MA ଶବ୍ଦର ଅର୍ଥ ହଉଛି ମାଷ୍ଟର ଇନ୍ ଆର୍ଟସ।
ଆର୍ଟସ।
ସାଙ୍ଗମାନେ ପଢିଲେ MSc, MA com, MBA,
MSc, MA com, ସେଗୁଡ଼ା ସବୁ ମୋ ତଳେ।
MCA।
MCA।
ତୁ ଯୋଉ MBF ପଢିଲୁ।
ଆଜ୍ଞା, ଆଇଟେକ୍ ବିଟେକ୍ ତମେ ସବୁ ପଢିଥିବ, କିନ୍ତୁ ସେ ସବୁ ମୋ ତଳେ।
ଯୋଉ ଆଇଟେକ୍ ବିଟେକ୍ ସବୁ ପଢୁଛୁ, ସେ ସବୁ ତୋ ତଳେ।
ଆଜ୍ଞା। ଆଜ୍ଞା।
ତୁ ପଢିଛୁ MBA।
MBA।
M ରୁ?
ଏମ୍ ରୁ ମାଟ୍ରିକ।
ବି ରୁ?
ବି ରୁ ବାଇଚାନ୍ସ ଫେଲ।
ଏଫ ରୁ? ହଉ ହଉ, ଭଗବାନ ମଙ୍ଗଳ କରନ୍ତୁ ତୋର, ଭଲ ପାଠ ହଉ। ଯା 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 ବାପା ଯା।
ଯା।
ର ର ଗେଡ଼, ସାରିବା କଥା।
ଆଜ୍ଞା।
ବହୁତ ସମୟ ହେଲା।
ହେଇଗଲାଣି।
ମା ମାନେ ବିଧବା କାହାକୁ କହନ୍ତି ଗୋଟାଏ ପଦ ଛନ୍ଦ ବୋଲି।
ଦେଖିବା ବିଧବା।
ବହି ହେଲା ବିଚିତ୍ର ରାମାୟଣ, କବି ହେଲେ ବିଶ୍ୱନାଥ ଖୁଣ୍ଟିଆ। ଧନ କଲେ ଯେଉଁ ଯୁବତୀ ପତି ମୋରେ ଭାଗ୍ୟବତୀ, ମୋରେ ଭାଗ୍ୟବତୀ ବୋଲି ଆରେ ଯୁବତୀ ଆଗ ତାକୁ ଦୂଷିତା ହୁଏ ସଂସାରେ।
ଆଜ୍ଞା।
ତାକୁ ଦୂଷିତା। ଯେଉଁ ଯୁବତୀ ପତି ଆଗରେ, ହେ ମା, ଯୋଉ ମାଟି ତା ସ୍ୱାମୀ ଆଗରୁ ଚାଲିଗଲା, ତାଠୁ ଭାଗ୍ୟବତୀ ମା ଭାଗ୍ୟବତୀ ନା ମା ଆଉ କେହି ନୁହଁ। ଯୁବତୀ ଆଗୁ ପତି ଯେବେ ମରଇ, ଯୁବତୀ ମା ବଞ୍ଚିଥିବ, ତା ସ୍ୱାମୀ ଚାଲିଯାଏ। ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ କହିଲେ ତାକୁ ଦୂଷିତା ହୁଏ ସଂସାରେ। ବାପା ମାନେ ଭାଇମାନେ, କାହିଁ ଏତେ କଥା କହିଲି ନା ମାଲ, ଇଏ ହଉଛି କଳିଯୁଗ। ଆମେ ଶୃଙ୍ଖଳିତ ହବା, ଜୀବନ ସମସ୍ତଙ୍କର ଶୃଙ୍ଖଳିତ ହଉ, ଦିନେ ନା ଦିନେ ଯୁଗର ଶେଷ ହବ। କିନ୍ତୁ ମା ମାନ ଆମେ ଭଲ ରହିଲେ ଦେଶ ଭଲ ରହିବେ। ଶେଷରେ ସେଇ ଅଚ୍ୟୁତଙ୍କର ଗୋଟିଏ ପଦ ସାର୍ ଆଉ କହିବି, ହରିବୋଲ ପକେଇବି। ପୁଅରେ, କଳିଯୁଗ କେବେ ସରିବ?
ଆରେ, ମୁଁ ଜାଣିନି ଆଜ୍ଞା। ମୁଁ ଜାଣିନି।
ଜାଣିନୁ?
ନା।
କଳିଯୁଗ କେବେ ସରିବ?
ଆଜ୍ଞା, ମୁଁ କହିପାରିବିନି ଆଜ୍ଞା।
ଯେତେ ଥର କୁହାଗଲାଣି, କଳିଯୁଗ ଆପଣମାନଙ୍କର ସରିନି।
ସରିନି।
କୁହା ହେଇଥିଲା 2012 ମସିହା ନଭେମ୍ବର 22 ତାରିଖ ଦିନ ଆପଣଙ୍କର ମାୟା ପାଞ୍ଜିକା କହିଲେ କଳିଯୁଗ ସରିବ।
ସରିବ, ସରିବ।
ସାର୍, ସରିଛି?
ଏ ନାଇଁ, ନାଇଁ।
ସରିନି।
କଳିଯୁଗ ସରିନି।
ମୁଁ ଆଜି ଆପଣମାନଙ୍କୁ ଏଭଳି ଏକ ତିଥି, ବାର, ଦିନ କହିଯିବି।
ବାର।
ଏଇ ଦିନ ବାପା ମାନେ ନିଶ୍ଚିତ କଳିଯୁଗ ସରିବ।
ସାରେ, କଳିଯୁଗ କେବେ ସରିବ ନିର୍ଦ୍ଦିଷ୍ଟ ଦିନ କହିଦେବେ?
ଓଡ଼ିଶାର ଗାୟକ ମାଳିକା ସମ୍ରାଟ ଯିଏ ହେଉଛନ୍ତି ଅମରେଶ୍ୱର ଦାସ ମହୋଦୟ, ଓଡ଼ିଶାରେ ମାଳିକା ଗାଇ ଲକ୍ଷ ଲକ୍ଷ ଟଙ୍କା ଓଡ଼ିଶାବାସୀଙ୍କ ଠାରୁ ନେଇଛନ୍ତି।
ସମ୍ରାଟ ହଁ, ନେଇଛନ୍ତି।
ତାଙ୍କରିଠୁ ଗୋଟାଏ ପଦ ଆଣିଥିଲି, ଅଚ୍ୟୁତ ଗୋସ୍ୱାମୀଙ୍କର ପଦ।
ଆଜ୍ଞା ଆଜ୍ଞା।
ବାପା ମାନେ ଏଇ କଥାଟା ମନେ ରଖନ୍ତୁ। କୋଉ ଦିନ କଳିଯୁଗ ସରିବ?
ସରିବ।
ହଁ।
ଆଜ୍ଞା, ଲେଖିଛନ୍ତି ଅଚ୍ୟୁତ।
ଲେଖିଛନ୍ତି ଅଚ୍ୟୁତ ଗୋସ୍ୱାମୀ।
ଅଚ୍ୟୁତ ପ୍ରମାଣ ଦେଲେ କଣ ଦେଖିବା।
କଲେ ଷଡ଼ ବର୍ଷ ଯେନ ଇଏ ଯାତ୍ରା ନନ୍ଦୀ ଘୋଷ। ଆହା, ନବଦିନେ ଷଡ଼ ବର୍ଷ ଯେ ରହିବ ଯାତ୍ରା ନନ୍ଦିଘୋଷ, ମନେ ରଖିଥାନ୍ତୁ ବାପା ମାନେ।
ଆଜ୍ଞା।
144 ବର୍ଷ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ବଡ଼ ଦେଉଳରେ ଆଜ୍ଞା ରହିଲେ ନାହିଁ।
ବର୍ଷ ସାର୍, ତାହେଲେ କୋଉଠି ଜଗନ୍ନାଥ ରହିଲେ?
ସୁବର୍ଣ୍ଣପୁର ଜିଲ୍ଲା, ଗୋପାଳୀ ଗାଁ, ଦେବବଟ ମୂଳରେ, ଜଗନ୍ନାଥ 142 ବର୍ଷ ପୋତା ହେଲେ।
ଜିଲ୍ଲା, ଗୋପାଳୀ ଗାଁ, ଦେବବଟ ମୂଳରେ
ଆଉ ଗୋଟିଏ ଦିନ ଆସିବ।
ଆଜ୍ଞା।
ବାବୁରେ, 16 ଥରେ 18 ଥର ମୋଗଲ ମାନେ, ବୈଦେଶିକ ମାନେ ଜଗନ୍ନାଥ ମନ୍ଦିର ଆକ୍ରମଣ କରିଛନ୍ତି।
ଆଜ୍ଞା। ଥର ମୋଗଲମାନେ, ମାନେ ଆକ୍ରମଣ କରିଛନ୍ତି ଆଜ୍ଞା।
ଆଉ ଗୋଟାଏ ଥର ଆକ୍ରମଣ ହବ।
ଆକ୍ରମଣ ହବ।
ଆପଣମାନଙ୍କର ଯୋଉ ରଥଯାତ୍ରା ହଉଛି, ଗିଣରେ ଷଡ଼ ବର୍ଷ ଯେନ ହୋଇବ ଯାତ୍ରା ନନ୍ଦିଘୋଷ,
ରଥଯାତ୍ରା ହଉଛି ଆଜ୍ଞା। ଯାତ୍ରା ନନ୍ଦିଘୋଷ ଦେବ, ଯାତ୍ରା ନନ୍ଦିଘୋଷ।
ନବଦିନେ ପୃଥିବୀରେ
ହୋଇବ ଉଚ୍ଛ୍ୱାସ, ହୋଇବ ଉଚ୍ଛ୍ୱାସ ଦେବେ, ହୋଇବ।
6 ବର୍ଷ ଧରି ନନ୍ଦିଘୋଷ ବା ରଥଯାତ୍ରା ଆପଣଙ୍କ ପୁରୀରେ ହବ ନାହିଁ।
ଆଜ୍ଞା। ସାରେ, ଗୁଣ୍ଡିଚା ଯାତ୍ରା ଯାହାକୁ କହନ୍ତି, ସେ ଯାତ୍ରା ହବନି 6 ବର୍ଷ?
ନା।
ତାହେଲେ କେବେ ହବ ଆଜ୍ଞା? କେମିତି ଏମିତି କାହିଁ ହବ?
ଏଇ 6 ବର୍ଷ ଯୋଉ ଦିନ ସରିବ, କୋଉ ଦିନ?
ଆଜ୍ଞା। କୋଉ ଦିନ?
କହିଲେ ବୈଶାଖ କୃଷ୍ଣ ପକ୍ଷ ଅଷ୍ଟମୀ ଗୁରୁବାର,
ସ୍ୱାମୀ ଗୁରୁବାର ଏବେ, ସ୍ୱାମୀ ଗୁରୁବାର।
ବୈଶାଖ କୃଷ୍ଣ ପକ୍ଷ
ସ୍ୱାମୀ ଗୁରୁବାର, ସ୍ୱାମୀ ଗୁରୁବାର ବାର, ସ୍ୱାମୀ ଗୁରୁବାର।
ସେଦିନ ବିଦାୟ ନେବ
କଳି ମର ତର, କଳି ମର ତର ତର, କଳି ମର ତର।
ବୈଶାଖ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଗୁରୁବାସରେ ଆପଣମାନଙ୍କର କଳିଯୁଗ ଶେଷ ହେବ। ଧନରେ, କାହିଁକି ଏ କଥା କହୁଥିଲି?
କାହିଁକି କହିଲେନି? ଆଗରୁ ଟିକେ କହିଥିଲେ ଭଲ ହେଇଥାନ୍ତା।
କାହିଁକି?
ବହୁତ ଲେଟ୍ କରିଦେଲା ଆଉ।
ଲେଟ୍ ହେଇଗଲା?
ଆଜ୍ଞା।
କଣ ହେଲା?
କଳିଯୁଗ ଅଷ୍ଟମୀ ଗୁରୁବାର ଦିନ ସରିବ ଯଦି ଆପଣ ଜାଣିଥିଲେ, ମୋର 82,000 ଟଙ୍କା ଲସ୍ ଆପଣ କାହିଁକି କଲେ?
ତୋର 82,000 ଟଙ୍କା ମୁଁ ଲସ୍ କରିଦେଲି?
ଆଜ୍ଞା।
କେମିତିଆ?
ଫାଉଣ୍ଡେସନ ପକେଇଦେଲି 8 ବଖରା।
ଓ, ଘର 8 ବଖରା ଫାଉଣ୍ଡେସନ ପକେଇଛି, ଫାଉଣ୍ଡେସନ ପକେଇଛି।
ହଁ, ସେଗୁଡ଼ା କଣ ଦରକାର ଥିଲା ମୋର ପକେଇବା?
ବାବୁରେ, ଇଏ କଥା ପାଇଁ ମୁଁ କହିନଥିଲି।
ଆଜ୍ଞା। ଆଉ?
କହିବାର ଉଦ୍ଦେଶ୍ୟ ଥିଲା, ବାପା ମାନେ ସମସ୍ତେ କହିଲେ ସତ୍ୟ ଯୁଗରେ ଚାରିପାଦ ଧର୍ମ, ତ୍ରେତୟାରେ ତିନି ପାଦ ଦ୍ୱାପରରେ ଦୁଇ ପାଦ ଧର୍ମ, କଳି ଯୁଗରେ ମା ମାନେ ବାପା ମାନେ ଏକ ପାଦ ଧର୍ମ।
କଣ? ଧର୍ମ, ଧର୍ମ, ଧର୍ମ। ମାତ୍ର
ସତ୍ୟ ଯୁଗରେ ଭଗବାନ ଆସିଲେ ଚାରିଥର, ଦ୍ୱାପର ଯୁଗରେ ଆସିଲେ, ତ୍ରେତୟାରେ ଆସିଲେ ତିନି ଥର, ଦ୍ୱାପରରେ ଆସିଲେ ଦୁଇଥର।
ଚାରିଥର। ଆଜ୍ଞା। ଦୁଇଥର।
କିନ୍ତୁ କଳି ଯୁଗ ଯଦି ଖରାପ ଯୁଗ ଯେ ଏ ଯାବତ ନ ନିଅନ୍ତି ଅବତାର ହୋ। ଏବେ କେଉଁ ନାମ ଭଜି ଆମେ ମୁକ୍ତି ପାଇବା ସତ୍ୱରେ? ସମସ୍ତେ କହିଲେଣି କଳିଯୁଗ ସରିବ। ବା ମାନେ ଏଯାବତ ଭଗବାନ ଅବତାର ନେଲେଣି?
ନାଇଁ।
କଳ୍କି ଅବତାର ନେବେ ବୋଲି ଆପଣମାନେ ସମସ୍ତେ ଶୁଣୁଛନ୍ତି। ଏବେ ଏଯାବତ ପ୍ରଭୁ ତ କଳ୍କି ଅବତାର ହଉନାହାନ୍ତି। ଯୋଉଦିନ ଧର୍ମରାଜ ଗଲେ, ସ୍ୱର୍ଗାରୋହଣ କଲେ, ଯୁଗ ସମ୍ରାଟ କଳିକି ସେଇଦିନ ଖୋଲି ଯାଇଥିଲେ। ସେଇଦିନ ଠାରୁ କଳିଯୁଗ ଆରମ୍ଭ ହେଲା। ଆଜି ପର୍ଯ୍ୟନ୍ତ ଯେତିକି ବର୍ଷ ହେଲାଣି, କଳିଯୁଗ ଆଜ୍ଞା ଆସିଲାଣି, ପ୍ରଭୁ ଅବତାର ନେଲେଣି? କାହିଁକି? ବାପାରେ, କଳିଯୁଗରେ ଗୋଟାଏ କଥା ହଉଛି ସାର।
ସାର କୋଉ କଥା ଆଜ୍ଞା?
ଆପଣମାନଙ୍କର ସଂସ୍କୃତ ଭାଗବତ। କଲେ କୃତ ଯଦ ଧ୍ୟାୟତେ ବିଷ୍ଣୁ ଯଜତେ ମୁଖେ ପରେ ପରିଚର୍ଯ କଳୌ ନାମ ସଂକୀର୍ତ୍ତନ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।